କି
ରଙ୍ଗେ ନାଚେ ଗୋପ ନୀଳମଣି, କି ରଙ୍ଗେ ନାଚେ ଗୋପ ନୀଳମଣି।
ଏ ପୁଅ, ଇଏ ଝୁମ୍ପା ସଙ୍ଗୀତରେ ଧନ। ଭଙ୍ଗିଆ ସଙ୍ଗେ ରଙ୍ଗିଆ ଏବେ,
ଭଙ୍ଗିଆ ସଙ୍ଗେ ରଙ୍ଗିଆ ଏବେ,
ଭାଇ ଭଉଣୀ
କି ରଙ୍ଗେ ନାଚେ ଗୋପ ନୀଳମଣି, କି ରଙ୍ଗେ ନାଚେ ଗୋପ ନୀଳମଣି।
ବାଜାଟା ବାଜିବ, ଛାଡ଼ିଦେଲେ କି ଝୁଲି କହ୍ନେଇ ଆସୁଛି। ଝୁଲି ଝୁଲି ଯେତେବେଳେ ଯଶୋଦାଙ୍କ କୋଳରେ କହ୍ନେଇ ବସି ପଇଲେ ଆଜ୍ଞା, ଯଶୋଦାଙ୍କ କୋଳରେ କୃଷ୍ଣ ବସି ପଇଲେ ଆଜ୍ଞା। ଦେଖନ୍ତୁ, ମା ସ୍ତନରୁ ପୁଅ କ୍ଷୀର ଖାଇବ। ରୂପଟା ଗୁରୁଣ୍ଡି ଗୋପାଳ ରୂପ।
କେମିତି?
ସେ ଯେତେବେଳେ ଗୋପପୁରରେ ଗୁରୁଣ୍ଡି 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 ଯଶୋଦାଙ୍କ କୋଳରେ ବସିକି ସ୍ତନରୁ କ୍ଷୀର ଖାଉଛନ୍ତି, ସେଇ ରୂପଟାକୁ ଧରିବା ନା ଆଉ? ହେଁ? ଆରେ ଗୁରୁଣ୍ଡି ଗୋପାଳ ରୂପ ଧରିଣ ବହନ ମୋଦି ପର ଧନ। ଯେତେବେଳେ ଗୁରୁଣ୍ଡି ଗୋପାଳ ରୂପକୁ ଧାରଣ କଲେ ପ୍ରଭୁ, ଯଶୋଦାଙ୍କ କୋଳରେ ବସିଛନ୍ତି ନାଇଁ? ବସି ପଇଲା ପରେ ହେଲା କଣ? କହିଲା, ମୁଁ ହିଙ୍କି ଡାକିନି ତୋର ଜନନୀ ହେବାକୁ।
ଜନନୀ ହେବାକୁ ଭଲା, ଜନନୀ ହେବାକୁ।
ହିଲି ହିଲା ମାତ୍ର ବାତ୍ସଲ୍ୟ ସ୍ନେହକୁ।
ବାତ୍ସଲ୍ୟ ସ୍ନେହକୁ ଭଲା, ବାତ୍ସଲ୍ୟ ସ୍ନେହକୁ।
ବୋଳି ହୋଇଯାଏ ହୃଦେ ବୋଳିବା ଚନ୍ଦନ।
ବୋଳିବା ଚନ୍ଦନ ଭଲା, ବୋଳିବା ଚନ୍ଦନ।
ଭରିଛି ସ୍ତନରେ କ୍ଷୀର ଆସ ହେବ ହନ।
ଆସ ହେବ ହନ ଭଲା, ଆସ ହେବ ହନ।
ଯେତେବେଳେ ବସିଗଲେ ଯଶୋଦା କୋଳର,
ଯଶୋଦା କୋଳର ଭଲା, ଯଶୋଦା କୋଳର।
କ୍ଷୀର ବହି
ଗଲା ଧାର ଧାର, ଗଲା ଧାର ଧାର ଭଲା, ଗଲା ଧାର ଧାର।
ଯଶୋଦା କୋଳରେ ବସି ପଡ଼ିଲେ। ଧାର ଧାର।
ହରିତ ନେଇ ନେଇକି କିଏ ନ ଦେଖେଇଦେଲୁ, ନେଇକି ଓମ୍ଫେଡ ନେଇଥାନ୍ତୁ।
କି ଅଦ୍ଭୁତ ଲୋକ! ମୋର ଝୁମୁରୁ ଝୁମୁରୁ
କିଏ ଆସୁଥାଇଲା ମୋର ଝୁମୁରୁ ଝୁମୁରୁ ପାଏ, କିଏ ଆସୁଥାଇଲା ମୋର ଝୁମୁରୁ ଝୁମୁରୁ ପାଏ।
କହ୍ନେଇ ଯେତେବେଳେ ଝୁଲି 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 ଆସୁଛି, ଝୁଲି ଝୁଲି ଆସିକି ମା କୋଳରେ ବସି ପଇଲେ। ଧାର ଧାର କ୍ଷୀର ସ୍ତନରୁ ବହିଗଲା। ଓ ପ୍ରଭୁ ଗୁରୁଣ୍ଡି ଗୋପାଳ ରୂପରେ ମାଙ୍କ ସ୍ତନରୁ କ୍ଷୀର ଖାଉଛନ୍ତି। ଯେତେବେଳେ ଖାଉଛନ୍ତି, ସମସ୍ତ ଭକ୍ତମାନେ ଦେଖୁଛନ୍ତି। କଣ କହିଲେ? କହିଲା, ମତେ ସେହି ରୂପ ଦେଖାଅ ହରି।
ସେହି ରୂପ ଦେଖାଅ ହରି, ସେହି ରୂପ ଦେଖାଅ ହରି, ସେହି ରୂପ ଦେଖାଅ ହରି।
ଜୟ ରାଧେ ରାଧେ ଡାକେ ବାଂଶରୀ।
ସେହି ରୂପ ଦେଖାଅ ହରି, ସେହି ରୂପ ଦେଖାଅ ହରି, ସେହି ରୂପ ଦେଖାଅ ହରି।
ଏଇଟା କାହିଁକି କହିଲେ? ଗୋଟେ ଐଶ୍ୱର୍ଯ୍ୟ ଯାଇଥିଲା, ଏଇଟା ହଉଛି ବାତ୍ସଲ୍ୟ ଗଲା, ରାଧାଙ୍କଟା ହଉଛି ମାଧୁର୍ଯ୍ୟ। ତେଣୁ ଜୟ ଶ୍ରୀ ରାଧେ ରାଧେ ଡାକେ ବାଂଶରୀ।
ବାଂଶରୀ।
ଯେତେବେଳେ କଦମ୍ବ ମୂଳରେ ପ୍ରଭୁ ମୋହନ ମୁରଲୀ ଧରି ଯେତେବେଳେ ରାଧାଙ୍କ ନାମକୁ ରଟନ କରୁଥିଲେ, ହେଁ? ବୃନ୍ଦାବନେ ବଂଶୀ କେ ବଜାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ରାଧା ରାଧା
ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ତିନୋଟି ରସ ଦେଖିଲେ ଇନ୍ଦ୍ରଙ୍କ ଯେତେ କହିଲେ ସେ ସରିବନି। ତେଣୁ ଯଶୋଦାଙ୍କ କୋଳରେ କ୍ଷୀର ବସିଲେ ଏଇଟା ହେଲା ବାତ୍ସଲ୍ୟ, ରାଧାଙ୍କର ରସ ହେଲା ମାଧୁର୍ଯ୍ୟ। ଯେତେବେଳେ ଦ୍ୱାରିକାର ରାଜା ହେଇଥିଲେ, ସେ ହଉଛି ରାଜ।
ରାଜ।
ଏ ତିନି ବେଶକୁ ଦେଖିଲେ ଇନ୍ଦ୍ର। ତ୍ରୟ ରସ ଦେଖି ଇନ୍ଦ୍ର ମାନସରେ ତୋଷ। ଚାଟଶାଳେ ପ୍ରବେଶିଲେ କମଳା ବିଳାସ।
କମଳା ବିଳାସ ଭଲା, କମଳା ବିଳାସ।
ବାଜିଲା ଚମକ ଭେରି ନିଶାଣ ମହୁରି।
ନିଶାଣ ମହୁରି ଭଲା, ନିଶାଣ ମହୁରି।
ପୂର୍ଣ୍ଣାହୁତି ଦେଲେ ସର୍ବ ଦେବ ମିଳି କରି।
ଦେବ ମିଳି କରି ଭଲା, ଦେବ ମିଳି କରି।
ହରି ବୋଲ ହୁଳ ହୁଳି ଜୟ ଧ୍ୱନି ସୃଷ୍ଟି।
ଜୟ ଧ୍ୱନି ସୃଷ୍ଟି ଭଲା, ଜୟ ଧ୍ୱନି ସୃଷ୍ଟି।
ନନ୍ଦନ କାନନ ପାରି
ଜାତ ହେଲା ବୃଷ୍ଟି, ଜାତ ହେଲା ବୃଷ୍ଟି ଭଲା, ଜାତ ହେଲା ବୃଷ୍ଟି।
ଗାୟ ମାଗିଣ କଲେ ସ୍ୱପୁରେ।
ସପୁରେ ଗମନ ଭଲା, ସପୁରେ ଗମନ।
ବାହାନେ ବସିଲେ ଏକାମ୍ର କାନନ।
ଏକାମ୍ର କାନନ ଭଲା, ଏକାମ୍ର କାନନ।
ପ୍ରଭାସ ମିଳନ କଥା ହୋଇଲା ସମ୍ପୂର୍ଣ୍ଣ।
ହୋଇଲା ସମ୍ପୂର୍ଣ୍ଣ ଭଲା, ହୋଇଲା ସମ୍ପୂର୍ଣ୍ଣ।
ଦୋଷାଦୋଷ ନ ଧରିବ
ହେତୁ ଜ୍ଞାନୀ ଜନ, ହେତୁ ଜ୍ଞାନୀ ଜନ ଭଲା, ହେତୁ ଜ୍ଞାନୀ ଜନ।